ଦେବଭୂମି ଉତ୍ତରାଖଣ୍ଡରେ ବଡ଼ ବିପର୍ଯ୍ୟୟ ଆଣିଲା ହିମସ୍ଖଳନ। ଜଳ ପ୍ରଳୟରେ ଶତାଧିକ ମୃତାହତ ଆଶଙ୍କା। ସର୍ବାଧିକ ପ୍ରଭାବିତ ହେଲା ଋଷିଗଙ୍ଗା ଶକ୍ତି ପ୍ରକଳ୍ପ। ପଶ୍ଚିମବଙ୍ଗରେ 4700 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପ ଶୁଭାରମ୍ଭ କଲେ ମୋଦି। ଚାରୋଟି ବିକାଶମୂଳକ ପ୍ରକଳ୍ପକୁ ଦେଶ ଉଦ୍ଦେଶ୍ୟରେ କଲେ ଉତ୍ସର୍ଗୀକୃତ। ଗ୍ଲାସିୟର ଦୁର୍ଗତଙ୍କ ପରିବାର ଲାଗି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ଆର୍ଥିକ କ୍ଷତିପୂରଣ ଘୋଷଣା। ପ୍ରତି ମୃତକଙ୍କ ଲାଗି ଦିଆଯିବ 4 ଲକ୍ଷ ଟଙ୍କା। ଉତ୍ତରାଖଣ୍ଡ ଗ୍ଲାସିୟର ବ୍ଲାଷ୍ଟ, ବିଶେଷଜ୍ଞଙ୍କ ଆଶଙ୍କା, ଆଗକୁ ବାରମ୍ବାର ଦୋହରିପାରେ ଘଟଣା। ଉତ୍ତରାଖଣ୍ଡ ହିମସ୍ଖଳନ, ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ସହାୟତା ରାଶି ଦେବାକୁ ଘୋଷଣା କଲେ ପ୍ରଧାନମନ୍ତ୍ରୀ। କୋଭିଡ ଟିକାକରଣକୁ ପୁରିଲା 23 ଦିନ। 58 ଲକ୍ଷରୁ ଅଧିକ ସ୍ୱାସ୍ଥ୍ୟକର୍ମୀ ଓ ସମ୍ମୁଖ ଯୋଦ୍ଧା ନେଲେଣି ଟିକା। ପଶ୍ଚିମବଙ୍ଗ ଲୋକଙ୍କୁ ମମତା ବଦଳରେ ନିର୍ମମତା ମିଳିଲା, ପ୍ରଧାନମନ୍ତ୍ରୀ ମୋଦି। ପ୍ରତି ରାଜ୍ୟରେ ଗୋଟିଏ ମେଡିକାଲ କଲେଜ ଏବଂ ବୈଷୟିକ କଲେଜର ମାତୃଭାଷାରେ ପାଠ ପଢ଼ାଯିବା ମୋର ସ୍ୱପ୍ନ, ପ୍ରଧାନମନ୍ତ୍ରୀ ମୋଦି। ନୂଆ କୃଷି ଆଇନକୁ ବିରୋଧ କରୁଥିବା ଆନ୍ଦୋଳନରତ କୃଷକ ନେତାଙ୍କ ସହ ପୁଣି ଥରେ ସରକାରଙ୍କ ଆଲୋଚନା ଆରମ୍ଭ କରିବା ପାଇଁ ପ୍ରସ୍ତୁତ ଥିବା କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ରବିବାର ସୂଚନା ଦେଇଛନ୍ତି। କଟକ ଖାନନଗରରେ ପ୍ରସ୍ତାବିତ ନେତାଜୀ ବସ୍ ଟର୍ମିନାଲ ପ୍ରକଳ୍ପ ପାଇଁ ପୁଣି ସମସ୍ୟା ବଢ଼ିଛି। ବସ୍ ଟର୍ମିନାଲ ପାଇଁ ପ୍ରଶାସନ ମାପଚୁପ କରିଥିବା କଟକ ସହର ୟୁନିଟ୍ 36 ରାଜାବଗିଚା ମୌଜାର 116 ଡିସିମିଲ ଜମିର ଉଚ୍ଛେଦ ଉପରେ ହାଇକୋର୍ଟ ଅଙ୍କୁଶ ଜାରି କରିଛନ୍ତି। Bureau report, Nagaraj news.